କେନ୍ଦୁଝର ଜିଲ୍ଲା ଖିରେଇଟାଙ୍ଗିରେ ଥିବା ଟୋଲଗେଟ୍ର ମେଣ୍ଟେନାନ୍ସ କର୍ମଚାରୀମାନେ ଆଜି ଗୁରୁବାର ସକାଳୁ ବିଭିନ୍ନ ସମସ୍ୟା ନେଇ ଶାନ୍ତି ଶୃଙ୍ଖଳା ସହିତ ଧାରଣାରେ ବସିଛନ୍ତି। ତାଙ୍କର ବିଭିନ୍ନ ସମସ୍ୟା ଯେପରିକି ଦୁର୍ଘଟଣାଜନିତ ବୀମା, ଠିକ୍ ସମୟରେ ଦରମା ପ୍ରଦାନ, ବର୍ଦ୍ଧିତ ଦରମା, ନିରାପଦ ରହିବା ପାଇଁ ଜୋତା, ହେଲମେଟ୍, ଜ୍ୟାକେଟ୍ ପ୍ରଦାନ କରିବା ସବୁ ସମସ୍ୟା ନେଇ ପୂର୍ବରୁ ଅନେକ ଥର ଧାରଣାରେ ବସିଥିଲେ ମଧ୍ୟ ପୂର୍ବରୁ କୌଣସି ଦାବି ପୂରଣ ହୋଇନଥିବା କାରଣ ଯୋଗୁଁ ସେମାନେ ଆଜି ତାଙ୍କର ଦାବି ପୂରଣ ନ ହେବା ଯାଏଁ ଧାରଣାରେ ବସିବେ ବୋଲି ସୂଚନା ମିଳିଛି। ସେମାନଙ୍କ କହିବା କଥା ଅନୁଯାୟୀ, ଜାତୀୟ ରାଜପଥ 49ରେ ଥିବା ଏହି ରାସ୍ତାରେ ଅନେକ ଦୁର୍ଘଟଣା ହୋଇଥିବା ସମୟରେ ସେମାନେ ସାହାଯ୍ୟ କରିବା ସହିତ ଜାତୀୟ ରାଜପଥର ମେଣ୍ଟେନାନ୍ସ କରିଥାନ୍ତି। ଏହି ମେଣ୍ଟେନାନ୍ସ ସମୟରେ ଦୁର୍ଘଟଣା ଘଟିଲେ ବୀମା ସୁରକ୍ଷା ନଥିଲେ ସେମାନଙ୍କ ପରିବାର ବିପଦରେ ପଡ଼େ। ଏହି କର୍ମଚାରୀମାନେ ଏତେ ଦିନ କାମ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ କମ୍ପାନୀ କୌଣସି ସୁବିଧା ନ କରିବାରୁ ସେମାନେ ବାଧ୍ୟ ହୋଇ ଧାରଣାରେ ବସିଛନ୍ତି ବୋଲି କହିଛନ୍ତି। ଏସବୁ ସୁବିଧା କମ୍ପାନୀ ତରଫରୁ ନ ମିଳିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ସେମାନେ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ସମ୍ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।